ରାସ୍ତାରେ ରାଜ କରିବ ଏଥର ଜିଓ ସାଇକେଲ। ଥରେ ଚାର୍ଜ କଲେ ଗଡ଼ିବ 400 କିଲୋମିଟର। ଲଞ୍ଚ ପୂର୍ବରୁ ସାଇକେଲକୁ ନେଇ ଚର୍ଚ୍ଚା। ଏହି ସାଇକେଲ ଥରେ ଚାର୍ଜ କଲେ ଗଡ଼ିବ 400 କିଲୋମିଟର। କମ୍ ମୂଲ୍ୟରେ ମିଳିବ ଏହି ସାଇକେଲ। ଏବେ ଏହି ସାଇକେଲକୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ଏହି ସାଇକେଲ କିଣିବାକୁ ଅପେକ୍ଷା କରି ରହିଛନ୍ତି ଲୋକେ। ଏବେ ଏହାର ଲଞ୍ଚ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏହି ସାଇକେଲ ଲଞ୍ଚ ହେବ ବୋଲି ମଧ୍ୟ କୁହାଯାଉଛି। ସାମାଜିକ ଗଣମାଧ୍ୟମରେ ଜିଓ ଇଲେକ୍ଟ୍ରୋନିକ୍ ସାଇକେଲକୁ ନେଇ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ସାମାଜିକ ଗଣମାଧ୍ୟମରେ ଜିଓ ଇ ସାଇକେଲର ଫିଚର୍ସ, ଦାମ ଆଦି ସମ୍ପର୍କରେ ତଥ୍ୟ ଭାଇରାଲ ହେଉଛି। ଏପରିକି କିଛି ଖବରରେ ଏହି ସାଇକେଲ ବଜାରକୁ ଆସିଥିବାର ମଧ୍ୟ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଇଲେକ୍ଟ୍ରିକ୍ ସାଇକେଲ ସମ୍ପର୍କରେ। ଖବର ଅନୁସାରେ ରିଲାଏନ୍ସ ଜିଓ କମ୍ ଦାମରେ ଏକ ଇଲେକ୍ଟ୍ରୋନିକ୍ ସାଇକେଲ ଆଣିବା ପାଇଁ ପ୍ରସ୍ତୁତ ହେଉଛି। ତେବେ କମ୍ପାନୀ ଏ ସମ୍ପର୍କରେ କୌଣସି ସୂଚନା ଦେଇନି। କିନ୍ତୁ ସାମାଜିକ ଗଣମାଧ୍ୟମ ଖବର ଅନୁସାରେ ଏହାକୁ 2025ରେ ଲଞ୍ଚ କରାଯିବ। ଏଥିରେ ଥରେ ଚାର୍ଜ କରି 400 କିଲୋମିଟର ଯାତ୍ରା କରିହେବ। ଏହାର ପ୍ରାରମ୍ଭିକ ଦାମ 30,000 ଟଙ୍କା ହେବ। ତେବେ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ତଥ୍ୟ ଅନୁସାରେ କମ୍ପାନୀ ତରଫରୁ ଏବେ ଏମିତି କୌଣସି ସାଇକେଲ ଆସିବା ଯୋଜନା ନାହିଁ। ଯଦି କମ୍ପାନୀ ଏଭଳି କୌଣସି ଯୋଜନା କରେ, ତେବେ ମୋବାଇଲ କଂଗ୍ରେସକୁ ଏ ସମ୍ପର୍କରେ ସୂଚନା ସେୟାର କରିବ। ଅର୍ଥାତ୍ ଜିଓ ଇ ସାଇକେଲ ସହ ଜଡ଼ିତ ଖବର ସମ୍ପୂର୍ଣ୍ଣ ଭୁଲ ଏବଂ ମିଥ୍ୟା। ଲୋକମାନେ ସାମାଜିକ ଗଣମାଧ୍ୟମରେ ଅଲଗା ସାଇକେଲରେ ଜିଓର ଲୋଗୋ ଲଗାଇ ଏହାକୁ ଭାଇରାଲ କରିଛନ୍ତି। ରିପୋର୍ଟ।